ଗୋଟେ କଥା ମନେ ରଖ ପ୍ରକାଶ, ମୋ ଭିତରେ ସେତିକି ଦୟା ମାୟା ଏବେ ବି ଅଛି। ସେଥିପାଇଁ ମୁଁ ତମମାନଙ୍କୁ 7 ଦିନ ସମୟ ଦେଇଛି, ଓକେ? କାରଣ ଏଯାଏଁ ମୁଁ ଆପଣମାନଙ୍କୁ ମୋ ନିଜ ଲୋକ ବୋଲି ଭାବୁଛି। ଆପଣମାନେ ଯଦି ମୋ କଥା ଶୁଣିଥାନ୍ତେ, ମୋ କଥା ମାନିଥାନ୍ତେ, ତାହେଲେ ଆଜି ଏମିତି ଦିନ ଦେଖିବାକୁ ପଡ଼ିନଥାନ୍ତା। ଦିଲୀପ ଆଣ୍ଟି, ଆପଣ ଚାହିଁଥିଲେ ମୋତେ ଆପଣଙ୍କ ଝିଅ ଭଳି ଦେଖିପାରିଥାନ୍ତେ, ବୋହୂ ଭଳି ଭାବି ପାରିଥାନ୍ତେ। ହେଲେ ନାହିଁ, ଆପଣ ତ ଆଶାକୁ ବହୁତ ପ୍ରଶଂସା କରନ୍ତି। ତା 10 ଭାଗରୁ ମୋତେ ଯଦି ଭାଗେ ପ୍ରଶଂସା କରିଥାନ୍ତେ ନା, ତାହେଲେ ହୁଏତ ମୁଁ ଏ ଘର
ଶିଲା! ଆଶାର ନା ତୁ ଯଦି ଆଉ ଥରେ ଧରିବୁ ନା, ତାହେଲେ ମୁଁ ତତେ
କ'ଣ କରିବେ? ମାରିବେ? ତାହେଲେ ମୁଁ କ'ଣ କରିବି ଆପଣ ଜାଣିଛନ୍ତି? ଲାଗୁଛି ମୋତେ ସେଇଆ କରିବାକୁ ପଡ଼ିବ। ଏ ବୁଢ଼ୀ ବିରୁଦ୍ଧରେ ମୋତେ ବଧୂ ନିର୍ଯାତନାର କେସ୍ ଦେବାକୁ ପଡ଼ିବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।